ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ଅଧୀନସ୍ଥ ତୁବୁରୁବାଠାରେ ରାମଗିରି ବନାଞ୍ଚଳ ତରଫରୁ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଆରସିସିଏଫ୍ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ ସ୍ୱତନ୍ତ୍ର ଅତିଥି, ଡିଏଫ୍ଓ ଶ୍ରୀ ଏସ୍ ଆନନ୍ଦ ମୁଖ୍ୟ ବକ୍ତା, ଏସିଏଫ୍ ଶ୍ରୀ ଅରୁଣ କୁମାର ସାହୁ ସମ୍ମାନିତ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ନାରାୟଣ ଶବର, ଶ୍ରୀ ସରୋଜ ଦଳ ବେହେରା, ସମିତି ସଭ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ନାହକ, ଆର୍ ଉଦୟଗିରି, ଚନ୍ଦ୍ରଗିରି ଓ ମୋହନା ରେଞ୍ଜ ଅଫିସର ବୃନ୍ଦ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ବୃନ୍ଦଙ୍କ ସହ ଗ୍ରାମ ସଭାପତି ଶ୍ରୀପତି ଦଳ ବେହେରା, ଶ୍ରୀ ପ୍ରକାଶ ଚନ୍ଦ୍ର ବଡ଼ରଇତ ଓ ଶ୍ରୀ ମାଙ୍ଗା ଦଳ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦିବାସୀ ପାହାଡ଼ିଆ ଅଞ୍ଚଳରେ ବୃକ୍ଷରୋପଣ କରିବା ସହ ଜଙ୍ଗଲ ବିଭାଗ ତରଫରୁ ସମସ୍ତ ସହଯୋଗ କରିବା ପାଇଁ ଅତିଥିବୃନ୍ଦ ମତ ପ୍ରକାଶ କରିଥିଲେ। ଏହି ଅବସରରେ ନିକଟସ୍ଥ ପାହାଡ଼ରେ ବୃକ୍ଷରୋପଣ କରାଯାଇଥିଲା। ଏହି ସିଏ ପ୍ଲାଣ୍ଟେସନ ଓ ଭ୍ରାମ୍ୟମାଣ ଚାରା ବଣ୍ଟନ ତିନୋଟି ଗାଡ଼ିକୁ ଅତିଥିବୃନ୍ଦ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ମହେନ୍ଦ୍ରଗଡ଼ କାର୍ତ୍ତିକ ଗମାଙ୍ଗ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାମଗିରି ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରିୟୁଷ ପ୍ରତୀକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଫରେଷ୍ଟର ଶ୍ରୀ ବିଭୀଷଣ ଭୂୟାଁ, ବନରକ୍ଷୀ ଶ୍ରୀ ରମେଶ ଚନ୍ଦ୍ର ନାୟକ, ଫରେଷ୍ଟର ଶ୍ରୀ ଶିବରାମ ସାବତ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଓ ତୁବୁରୁବା ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଜ୍ୟ ପୁରସ୍କାର ଶିକ୍ଷକ ପ୍ରକୃତି ବନ୍ଧୁ ତଥା ଜିଲ୍ଲା ଇକୋ କ୍ଲବ ମାଷ୍ଟର, ରାଜ୍ୟ ପୁରସ୍କାର ଶିକ୍ଷକ ପ୍ରକୃତି ବନ୍ଧୁ ତଥା ଜିଲ୍ଲା ଇକୋ କ୍ଲବ ମାଷ୍ଟର ଟ୍ରେନର ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଫରେଷ୍ଟର ଶ୍ରୀ ସନ୍ତୋଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ ମହେନ୍ଦ୍ରଗଡ଼ ଜିପିରେ ଆମେ 75ତମ ବନ ମହୋତ୍ସବ ସପ୍ତାହ ପାଳନ କଲୁ। ଏଠି ମାନ୍ୟବର ବିଧାୟକ ମୋହନା ଥିଲେ, ଏଠି ଲୋକାଲ ବ୍ଲକ ଚେୟାରମ୍ୟାନ୍ ଥିଲେ, ଡିଏଫ୍ଓ, ବନ ବିଭାଗର ଷ୍ଟାଫ୍ ଏବଂ ଅଗଣିତ ଜଙ୍ଗଲ ପ୍ରେମୀ ଏଠି ଉପସ୍ଥିତ ଥିଲେ। ଏଠି ଆମର ଏଇଆ ମେସେଜ ଲୋକମାନଙ୍କ ପାଖକୁ ଯିବ ଯେ ଆମେ ସମସ୍ତେ ଗଛଟିଏ ଲଗେଇବା, ଯେଉଁଟା ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଏକ ପେଡ଼ ମା କେ ନାମ ପର, ଯେଉଁ ଏଇଟାକୁ ଆମେ ସଫଳ କରିବା, ସମସ୍ତେ ଗଛ ଲଗେଇବା। ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ରେ ଯେଉଁ ଚାରା ଲୋକମାନଙ୍କୁ ଦିଆଯାଉଛି, ତାର ଆମେ ଲାଭ ଉଠେଇବା। ଆମେ ମଧ୍ୟ ଏଠି ପାରଳାଖେମୁଣ୍ଡି ବନଖଣ୍ଡରେ 3 ଲକ୍ଷରୁ ଅଧିକ ଚାରା ଲଗେଇବୁ, 6 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରିବୁ। ତେଣୁ ଆମେ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ଆମେ ସବୁଜିମାରେ ଭରିଦେବା। ଆମେ ମୁଁ ବି ଗଛଟିଏ ଲଗେଇବି, ଏଇ ମନ୍ତ୍ରରେ ସମସ୍ତେ ଦୀକ୍ଷିତ।
ଆଜି ଆମର ଗୋଟେ ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାରଙ୍କର ଇଏ ଗୋଟେ ମହାନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ଆମର ଜିଲ୍ଲାର ଫରେଷ୍ଟ ବିଭାଗର ଆମର ଡିଏଫ୍ ମହୋଦୟ ଅଛନ୍ତି ଏବଂ ଆମର RCCF ଅଧିକାରୀ ମଧ୍ୟ ଅଛନ୍ତି, ସ୍ୱାଇଁ ବାବୁ ଆଉ ଆନନ୍ଦ ବାବୁ ଆଉ ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆମର ଏଇଟା ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ତୁବୁରୁବା ଗ୍ରାମ ଏବଂ ମୋ ଗାଁ, ମୋ ନିଜେ ବିଧାୟକ ମୋହନାର ଅଛି ଏଠି। ମୋ ଗାଁ ଏଠୁ ଗୋଟେ ଜଷ୍ଟ 1 କିଲୋ 1.5 କିଲୋମିଟର ବାଟ। ଏଇଠି ଯେଉଁ ବୃକ୍ଷରୋପଣ କରାଯାଉଛି, ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆମେ ଆସନ୍ତା ଦିନରେ ଆକୁ ଦେଖିକିରି ସମସ୍ତେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏଇଭଳି ବୃକ୍ଷରୋପଣ ପାଇଁ ଲୋକ ଉତ୍ସାହିତ ହେଇକରି କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି ଏବଂ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ଆଉ ବୃକ୍ଷରୋପଣ ପାଇଁ ସମସ୍ତେ ଆଗଭର ହେଇ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଯିଏ ଯାହା ପଞ୍ଚାୟତରେ, ଯିଏ ଯାହା ବ୍ଲକରେ ଅଛନ୍ତି, ଯିଏ ଯାହା ଜିଲ୍ଲାରେ ଅଛନ୍ତି, କରିବା ପାଇଁ ମଧ୍ୟ ମୁଁ ଅଧିକ ଅନୁରୋଧ କରୁଛି।
ଆଜି ଆମେ 75th ବନ ମହୋତ୍ସବ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ, ଗଜପତି ଜିଲ୍ଲାରୁ ସେଲିବ୍ରେଟ୍ କରିଥିଲୁ। ସେ ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ ମୋହନା, ଆମର RCCF sir, Berhampur circle, ସେମାନେ ଉପସ୍ଥିତ ଥିଲେ। ସେ ବନ ମହୋତ୍ସବ ବିଷୟରେ ସମସ୍ତଙ୍କୁ ଆମେ ଆୱାରନେସ୍ କଲୁ, ଗଛଙ୍କର ଇମ୍ପୋର୍ଟାନ୍ସ। ତାପରେ ଏଇଟା ମହେନ୍ଦ୍ରଗଡ଼ ଗାଁ ପାଖରେ ଥିବା ଗୋଟେ ପ୍ଲାଣ୍ଟେସନ୍ ସାଇଟ୍ରୁ ଆମେ ସବୁ ଗାଁ ଲୋକ ଆସିକି ମିଶିକି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କଲୁ। ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରିଛି, ଗଭର୍ଣ୍ଣମେଣ୍ଟଙ୍କର ଏକ ପେଡ଼ ମା କେ ନାମ ପ୍ରୋଗ୍ରାମ ଅଣ୍ଡରରେ ଆମେ ଗଜପତି ଜିଲ୍ଲାରୁ ପାଖାପାଖି 4,66,000 seedlings distribute କରିକି ପ୍ଲାଣ୍ଟିଂ କରିବା ବ୍ୟବସ୍ଥା ରଖିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ 765 ହେକ୍ଟରରେ 3,22,000 ପ୍ଲାଣ୍ଟିଂ କରିବାକୁ ଆମେ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଅନୁରୋଧ କରିଛୁ, ଗଛ ଲଗାନ୍ତୁ, ଗଛକୁ ସୁରକ୍ଷା ଦିଅନ୍ତୁ। ଯଦି ଆମେ ଗଛକୁ ସୁରକ୍ଷା ଦେବେ, ଗଛ ଆମକୁ ସୁରକ୍ଷା ଦେବେ। ନମସ୍କାର, thank you.
ଗଜପତି ଜିଲ୍ଲା ଆଉ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପବ୍ଲିକ ଟିଭି ଲାଇଭ୍।